ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଯେଉଁ ଲେମ୍ବୁ ଗଛ ଟିକେ ଦେଖୁଛନ୍ତି, କୁଣ୍ଡରେ ମୁଁ ଲଗେଇଛି। ଏଇଟା ପ୍ରାୟ 11 ମାସ ପୂର୍ବରୁ ମୁଁ ଆପଣଙ୍କୁ ଲଗେଇବା ସମୟରେ ଭିଡ଼ିଓ ବି ମୁଁ ଦେଇ ଦେଖେଇଥିଲି। ତାର ଦେଖନ୍ତୁ, 3-4 ମାସ ପୂର୍ବରୁ ବି ଫଳ ଆସିଥିଲା। ଆହୁରି ବି କିଛି ଏମିତି ଏଇ ସାଇଜ୍ର କିଛି ଫଳ ଯେ ହେଇ ଆସିଥିଲା, ତାକୁ ବି ମୁଁ ତୋଳିଥିଲି। ତାମାନେ କୁଣ୍ଡରେ ଲଗେଇଲେ କାଗଜି ଲେମ୍ବୁଟା କେତେ ପରିମାଣରେ ଫଳ ହେବ, ଏ ଦେଖନ୍ତୁ। ଏବେ ବି ଫୁଲ କଢ଼ ଆସୁଛି। ତା ଦେହରେ ମୁଁ ବହୁତ ଝଡ଼ାଇ ଦେଇଥିଲି, କାରଣ ଅଧିକ ଫଳ ରଖିବାକୁ ମୁଁ ଚାହୁଁନଥିଲି। ବ୍ୟସ୍ତବହୁଳ ଭିତରେ ମୁଁ ରହିଯାଇଥିଲି, ଯେଉଁଟାକି ଯେତେବେଳେ ଅଧିକ ପରିମାଣରେ ଫୁଲ କଢ଼ ଥିଲା, ସେତେବେଳେ ମୁଁ ଝଡ଼େଇ ଦେଲି, କିନ୍ତୁ ଭିଡ଼ିଓଟା କରିପାରିନଥିଲି। କିନ୍ତୁ ଆଜି ଯେତେବେଳେ ସମୟ ମିଳିଲା, ପୁଣି ଦେଖିଲି ଯେ ହଁ, ଏଇ ସମୟରେ ବି ମୁଁ ଭିଡ଼ିଓଟା କରିପାରିବି। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକି ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏ ଯେଉଁ ଲେମ୍ବୁ ଗଛଟି ଦେଖୁଛନ୍ତି, ଏ କୁଣ୍ଡରେ ଲଗେଇଥିଲି। ଆପଣଙ୍କୁ ଏହାର ଭିଡ଼ିଓ ବି ମୁଁ 11 ମାସ ପୂର୍ବରୁ ଯେତେବେଳେ ଲଗେଇଲି, ସେଇ ସମୟରେ ମୁଁ ଆପଣଙ୍କୁ ଦେଖେଇଥିଲି। ସେ ସମୟରେ ଗଛଟି ବହୁତ ଛୋଟ ଥିଲା, ପାଖାପାଖି 2 ଫୁଟର ଗଛ ଥିଲା। ବର୍ତ୍ତମାନ ଗଛର ହାଇଟ୍ ଦେଖନ୍ତୁ, ଗ୍ରୋଥ୍ ବି ଭଲ ନେଇଛି। ଆଉ ଫଳ ବି ଯେଉଁ ଦେଖୁଛନ୍ତି, ଏ ଯେତିକି ପରିମାଣରେ ବର୍ତ୍ତମାନ ଫଳ ଅଛି, ତାର ଆହୁରି ଅଧିକ ପରିମାଣରେ ଫଳ ଥିଲା। କିନ୍ତୁ ମୁଁ ତାକୁ ମାନେ ଗଛ ଯେହେତୁ ଛୋଟ ଗଛ, ତେଣୁ ଫଳ ବହୁତ ଝଡ଼ାଇ ଦେଇଥିଲି। ତଥାପି ମୁଁ ଫଳ ରଖିଥିଲି, 2 4ଟା ଫଳ ବି ମୁଁ ଆଦିରୁ ତୋଳିଛି। ଆଉ ଇଏ ଯେଉଁ ଦେଖୁଛନ୍ତି, ଏବେ ବି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇସବୁ ଛୋଟ ଛୋଟ ଫଳ ବି ସୁଦ୍ଧା ଆଧିରେ ରହିଛି। କି ମାନେ ବହୁତ ପରିମାଣରେ ଫୁଲ ଆସିଥିଲା, ତାକୁ ମୁଁ ମାନେ ବହୁତ ଝଡ଼େଇ ଦେଲି। ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଗୋଟେ ଆପଣଙ୍କୁ ପାର୍ଥକ୍ୟ ଦେଖାଉଛି। କ'ଣ ନା ଲେମ୍ବୁ ଗଛ ସେଇ ଏକା ଭେରାଇଟିର ଲେମ୍ବୁ ଗଛ, ଇଏ ବି ସେଇ କାଗଜି ଲେମ୍ବୁ, ଇଏ ବି ସେଇ କାଗଜି ଲେମ୍ବୁ। ଏ ଯେଉଁ ଗଛଟି ଦେଖୁଛନ୍ତି, ଇଏ ହେଉଛି କୁଣ୍ଡରେ ଲାଗିଛି, ଆଉ ଇଏ ମାଟିରେ ଲାଗିଥିବା ହେଉଛି ଲେମ୍ବୁ ଗଛ। ଇଏ ହେଉଛି 2 ବର୍ଷର ଗଛ, କିନ୍ତୁ ଇଏ ମାତ୍ର ଗୋଟାଏ ବର୍ଷ ବି ହେଇନି। 11 ମାସ ଭିତରେ ଆପଣଙ୍କର ଫୁଟିଂ କେମିତି ଦେଉଛି? ତେଣୁ ସାଧାରଣତଃ ଆମ ଛାତ ଉପରେ ରଖିବା ପାଇଁ, ଲଗେଇବା ପାଇଁ ଯେକୌଣସି ଗୋଟେ କୁଣ୍ଡ ସାଇଜ୍ ହେଲେ, 20 20 କୁଣ୍ଡ ହେଉ କି ଆପଣଙ୍କର ଯେଉଁ ସାଇଜ୍ର କୁଣ୍ଡ ହେଲେ ବି ଏ ଫ୍ରୁଟିଂ ଦେବାକୁ ମାନେ ସବୁବେଳେ ପ୍ରସ୍ତୁତ ରହିବ। କିନ୍ତୁ ମାଟିରେ ଲଗେଇଲେ ଆପଣଙ୍କୁ ମିନିମମ୍ 2 ବର୍ଷ କିମ୍ବା 3 ବର୍ଷ ନହେଲେ ଆପଣ ଫ୍ରୁଟିଂ ପାଇବେନି। 2 ବର୍ଷ ବେଳେ ଯେଉଁ ଫ୍ରୁଟିଂଟା ପାଇବେ, ବହୁତ କମ୍ ଫ୍ରୁଟିଂ ପାଇବେ। ଏ କାଁ ଭାଁ ଗୋଟେ, 2ଟା, 5ଟା, 10ଟା ଏମିତି ଫ୍ରୁଟିଂ ଆସିବ, କିନ୍ତୁ ସେତେ ଅଧିକ ପରିମାଣରେ ଫ୍ରୁଟିଂ ଆସିବ ନାହିଁ। ତେଣୁ ଏସବୁକୁ ଯଦି ଆମେ ଛାତ ଉପରେ ବି ଲଗାଯାଏ ତାହେଲେ, କିମ୍ବା ଟେରେସ୍ ଗାର୍ଡ଼େନ୍ କରାଯାଏ, ତାହେଲେ ବି ଏଥିରେ ଫ୍ରୁଟିଂ ବହୁତ ଭଲ ଭାବରେ ଆସିବ। ଆଉ ଗୋଟେ ମାନେ ପରିବାର ପାଇଁ ଗୋଟେ ଗଛ ବି ସଫିସିଏଣ୍ଟ ହେବ ଯେ ମାନେ ଫ୍ରୁଟିଂ ଯେ ଯେଉଁ ପରିମାଣରେ ଦେବ। କିନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ଗଛଟି ଦେଖୁଛନ୍ତି, ଆକୁ ଫଳିବା ପାଇଁ 2 ବର୍ଷ ସମୟ ଲାଗିଗଲା। ଯେଉଁ 2 ବର୍ଷ ସମୟ ପରେ ଇଏ ଫଳ ଆରମ୍ଭ କଲା, ପୁଣି ସଫିସିଏଣ୍ଟ ଫଳ ବି ଦେଇନାହିଁ। କାଁ ଭାଁ ଏଠି ଗୋଟେ, ସେଠି ଗୋଟେ, ନୂଆ ନୂଆ ଫୁଲ କଢ଼ ଆସୁଛି, ଏଇ ଟାଇପ୍ର ସବୁ ଫଳ ରହୁଛି। କିନ୍ତୁ ଇଏ ଯେଉଁ କୁଣ୍ଡରେ ଲାଗିଥିବା ଗଛଟା ଏକା ଭେରାଇଟିର ଗଛ, କିନ୍ତୁ ସଫିସିଏଣ୍ଟ ଫଳ ଇଏ ଦେଇପାରୁଛି। ତେଣୁ ଛାତ ଉପରେ ହେଉ କିମ୍ବା ଆପଣଙ୍କର ଧରନ୍ତୁ ଜାଗା ନାହିଁ, ଘର ଦୁଆର ମୁହଁରେ କେଉଁଠି ଗୋଟେ ଛୋଟିଆ ଜାଗା ଅଛି, ସେ ଜାଗାରେ କୁଣ୍ଡରେ ରଖିଦେଲେ ବି ସୁଦ୍ଧା ଇଏ ଆପଣଙ୍କୁ ସଫିସିଏଣ୍ଟ ଫଳ ଦେଇପାରିବ ଏବଂ ଗୋଟେ ମାନେ ପରିବାର ପାଇଁ ନିହାତି ଯେତିକି ଆବଶ୍ୟକ ଇଏ ବି ଯୋଗାଇ ଦେଇପାରିବ। କିନ୍ତୁ ଯଦି ଆପଣ ମାଟିରେ ଲଗାଉଛନ୍ତି, ତାହେଲେ ଆପଣଙ୍କୁ 2ରୁ 3 ବର୍ଷ ପରେ ଭଲ ଫ୍ରୁଟିଂ ଦେବ ଆଉ ସଫିସିଏଣ୍ଟ ଫ୍ରୁଟିଂ ବି ଦେବ, କିନ୍ତୁ ଆପଣଙ୍କୁ ଗୋଟେ ସମୟ ଲାଗିବ। ଆଉ ତୁରନ୍ତ ଯେମିତି ଆମେ ବର୍ତ୍ତମାନ ଚାହୁଁଛନ୍ତି ଯେ ଗଛଟା ଆଣିଲି, ଲଗେଇଲି, କେମିତି ଆମକୁ ତୁରନ୍ତ ଫଳଟା ଦରକାର, ସେମିତି ପାଇବାକୁ ହେଲେ ସେଇ ଭେରାଇଟିର ଜିନିଷ କେବଳ ଆପଣ କୁଣ୍ଡ ଉପରେ ପାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆ ପୂର୍ବରୁ ବି ଥରେ ଆପଣମାନଙ୍କୁ କହିଥିଲି ଯେ କୁଣ୍ଡରେ ଲଗେଇଲେ ଲେମ୍ବୁ ଗଛଟି ଶୀଘ୍ର ଫଳ ଆସିବ ଏବଂ ମାଟିରେ ଲଗେଇଲେ ଆପଣଙ୍କର 2ରୁ 3 ବର୍ଷ ପରେ ଯାଇକି ଫଳ ଆସିବ, ଯେଉଁଟାକି ସେହି ଏକ୍ଜାମ୍ପଲ୍ ଆପଣ ଦେଖନ୍ତୁ। ମୁଁ ନିଜେ ସେଥିପାଇଁ ଆଜି ଭିଡ଼ିଓଟା କେବଳ ସେଇଥିପାଇଁ ହିଁ ସ୍ପେଶାଲ୍ କରିଛି ଯେ କୁଣ୍ଡରେ ଲଗା ହେଇଥିବା ଗଛଟି ବହୁତ କମ୍ ଦିନର, ଯେଉଁଟାକି ଆପଣ ବି ନିଜେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଭିତରକୁ ଯାଆନ୍ତି, ତାହେଲେ ଦେଖିପାରିବେ ଯେ ଇଏ ଯେଉଁଦିନ ଲଗେଇଥିଲି, କେବେ ଅପଲୋଡ଼ କରିଥିଲି ମୁଁ ଭିଡ଼ିଓଟା, ସେଇ ଦିନଠାରୁ ହିଁ ଏ ଫଳ ଷ୍ଟାର୍ଟ ହେଇଛି। କିନ୍ତୁ ଇଏ ଆପଣଙ୍କର 2 ବର୍ଷ ପାର ହେଇଯାଇଛି, 2.5 ବର୍ଷ ହେଇଗଲାଣି। ତେଣୁ ଦର୍ଶକ ବନ୍ଧୁ, ଯେଉଁ ଭାଇମାନଙ୍କର କିମ୍ବା ଯେଉଁ ଭଉଣୀମାନଙ୍କର ମାନେ ସଫିସିଏଣ୍ଟ ଜାଗା ନାହିଁ, ସେମାନେ ଲେମ୍ବୁ ଫଳ ଗଛଟିଏ ଲଗାଇବାକୁ ଚାହୁଁଛନ୍ତି, ସେମାନେ ଏମିତି ବି କୁଣ୍ଡରେ ଲଗେଇକି ଆପଣମାନେ ଫଳ ନିଜ ଘର ପାଇଁ ବି ତୋଳିପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।